ପ୍ଲାଷ୍ଟିକ ଯୁଗରେ ମାଟି ପାତ୍ରରେ ଭୋଜି ଖିଆ। ହଁ ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ସମରା ଗାଁରେ ଏଭଳି ଏକ ନିଆରା ବାହାଘର ଭୋଜି ଅନୁଷ୍ଠିତ ହୋଇଯାଇଛି। ଗାଁର କୁମ୍ଭକାର ପରିବାର ଚକା ରଣାଙ୍କ ପୁଅ ମାନସ ରଣାଙ୍କ ବାହାଘର ଭୋଜି ଥିଲା। ପ୍ରାୟ 1200 ନିମନ୍ତ୍ରିତ ଅତିଥି ବାହାଘର କାର୍ଯ୍ୟକ୍ରମରେ ଯୋଗଦେଇ ଭୋଜି ଖାଇଥିଲେ। ସମସ୍ତ ଅତିଥିଙ୍କ ପାଇଁ ମାଟିପତ୍ରରେ ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ କୁମ୍ଭକାର ଚକାରଣାଙ୍କ ପରିବାର ପ୍ରାୟ 6000 ମାଟିପାତ୍ର ତିଆରି କରିଥିଲେ। ମାଟିପାତ୍ର ସହିତ ମାଟି ତିଆରି ଗ୍ଲାସରେ ପିଇବା ପାଇଁ ପାଣି ମଧ୍ୟ ଦିଆଯାଇଥିଲା। ମାଟିପାତ୍ରରେ ଭୋଜନ କରି ଅତିଥିମାନେ ମଧ୍ୟ ବେଶ୍ ଆତ୍ମତୃପ୍ତି ଲାଭ କରିଥିଲେ। ଏହି ମାଟିପାତ୍ର ପାଇଁ ଚକାରଣାଙ୍କୁ ଅଧିକ ଟିକେ ଖର୍ଚ୍ଚ ଓ ପରିଶ୍ରମ କରିବାକୁ ପଡ଼ିଥିଲା। 1200 ସେଟ୍ ମାଟିପାତ୍ର ନିର୍ମାଣ ବାବଦରେ 22ରୁ 25 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ଏଥିରେ ଗୋଟିଏ ଟ୍ରିପ୍ ମାଟି ଓ ଜାଳେଣୀ ଲାଗିଛି। ବଜାର ଦରରେ ହିସାବ କଲେ ଗୋଟିଏ ସେଟ୍କୁ 60ରୁ 80 ଟଙ୍କା ହେବ, ତାହା ପୁଣି ସାଇଜ୍ ଅନୁଯାୟୀ ବୋଲି କହିଛନ୍ତି କୁମ୍ଭକାର ପରିବାର। ସମାଜକୁ ପରିବେଶ ସୁରକ୍ଷାର ବାର୍ତ୍ତା ଦେବା ପାଇଁ ବିଭିନ୍ନ ପ୍ରୟାସ କରିଛନ୍ତି ରଣା ପରିବାର। ଗୋଟିଏ ପଟେ ପରିବେଶ ସୁରକ୍ଷା, ଅନ୍ୟପଟେ ନିଜର କୁମ୍ଭାର ପରିବାରକୁ ବଞ୍ଚାଇ ରଖିବାର ପ୍ରୟାସ। କାରଣ ଧୀରେ ଧୀରେ କୁମ୍ଭାର ସମ୍ପ୍ରଦାୟର ଲୋକେ ନିଜର କୌଳିକ ବୃତ୍ତିଠାରୁ ଦୂରେଇ ଯାଉଛନ୍ତି। ଆଧୁନିକତାର ଚାକଚକ୍ୟ ଭିତରେ ମାଟି ତିଆରି ଜିନିଷର ଚାହିଦା ମଧ୍ୟ କମି କମି ଯାଉଛି। ଏସବୁ ଭିତରେ ବାହାଘରମାନଙ୍କରେ ସମସ୍ତେ ଯଦି ମାଟିପାତ୍ର ବ୍ୟବହାର କରନ୍ତେ, ତେବେ କୁମ୍ଭାରମାନଙ୍କର କୌଳିକ ବୃତ୍ତି ବଞ୍ଚିବା ସହିତ ପରିବେଶର ମଧ୍ୟ ସୁରକ୍ଷା ହୋଇପାରନ୍ତା ବୋଲି ମତ ପ୍ରକାଶ ପାଉଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁରୁ କିଶୋର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।